ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟର SMS 2ର କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ନିଆଁକୁ ଆୟତ୍ତ କରାଯାଇଛି। କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାର ତଦନ୍ତ ପାଇଁ 4 ଜଣିଆ ସିଜିଏମ୍ ସ୍ତରୀୟ କମିଟି ଗଠନ କରାଯାଇଛି। ସିଜିଏମ୍ ସ୍ତରୀୟ କମିଟି ଗଠନ କରିଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡର ଖବର ଆସିଛି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟର SMS 2ର କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କ୍ଷୟକ୍ଷତି କେତେ ପରିମାଣର ହୋଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗତକାଲି ବିଳମ୍ବିତ ରାତ୍ରିରେ SMS ର କଣ୍ଟ୍ରୋଲ 2 ନମ୍ବର କଣ୍ଟ୍ରୋଲ ୟୁନିଟରେ ଅଗ୍ନିକାଣ୍ଡ ହେଇଛି। ତ କୋଉ କାରଣରୁ ଅଗ୍ନିକାଣ୍ଡ ହେଇଛି ତାହା ଜଣା ପଡିନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି ସ୍ଲଗ ପଏଣ୍ଟ ପାଖରୁ ହିଁ ଅଗ୍ନିକାଣ୍ଡ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ। ସିଇଓଙ୍କ ନିର୍ଦ୍ଦେଶ କ୍ରମେ 4 ଜଣିଆ ସିଜିଏମ୍, 4 ଜଣ ସିଜିଏମଙ୍କର ଅଣ୍ଡରରେ ଗୋଟେ ଟିମ୍ କରାଯାଇଛି, 4 ଜଣିଆ ଟିମ୍ କରାଯାଇଛି, ଯାହାକି କୋଉ କାରଣରୁ ଅଗ୍ନିକାଣ୍ଡ ହେଇଛି ଓ କେତେ ପରିମାଣର କ୍ଷୟକ୍ଷତି ହେଇଛି ସବୁ ଆକଳନ କରି ରିପୋର୍ଟ ଦେବା ପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା, ନିଆଁର ଭୟାବହତା କେତେ ଅଧିକ ଥିଲା, କ'ଣ କୁହାଯାଉଛି? SMS 2ର କେବଳ କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗିଛି ନା ଅନ୍ୟ କୌଣସି ଅଞ୍ଚଳକୁ ବି ସ୍ପ୍ରେଡ୍ କରିଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ କି SMS ର କଣ୍ଟ୍ରୋଲ 2 ନମ୍ବର କଣ୍ଟ୍ରୋଲ ରୁମରେ ହିଁ ଖାଲି ନିଆଁ ଲାଗିଥିଲା କି ଯାହାକି କଣ୍ଟ୍ରୋଲ ରୁମରେ ଯାହା କମ୍ପ୍ୟୁଟର ଥିଲା କିମ୍ବା ଯାହା କାଗଜପତ୍ର ସବୁ ଥିଲା କି ଯେତିକି ଜିନିଷ ସବୁ ଥିଲା ସବୁ ଯାକ କ୍ଷୟକ୍ଷତି ହୋଇଛି। ତ ଯୋଉ 4 ଜଣିଆ ଟିମ୍ କରାଯାଇଛି ବର୍ତ୍ତମାନ ଆକଳନ କରିବେ କୋଉ କାରଣରୁ ଅଗ୍ନିକାଣ୍ଡ ହେଇଥିଲା ଆଉ କେତେ ପରିମାଣର କ୍ଷୟକ୍ଷତି ହେଇଛି ସବୁ ଯାକ ଆକଳନ କରି ସିଇଓଙ୍କୁ ରିପୋର୍ଟ ଦେବେ।
ଆଚ୍ଛା ସୁଜିତ, କିଛି ଦିନ ପୂର୍ବରୁ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡର ଖବର ଆସିଥିଲା। ବାରମ୍ବାର ନିଆଁ ଲାଗୁଛି, ତା ପଛର ସେମିତି କିଛି କାରଣ ନେଇକି କିଛି ବି କୁହାଯାଉଛି କି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତରଫରୁ?
ନିହାତି ଭାବରେ ଯାହା ଆମେ କଥା ହଉଥିଲୁ ସେ ତ କିଛି ମୁହଁ ଖୋଲି ନଥିଲେ, କିନ୍ତୁ ଯାହା ଜଣା ପଡୁଛି ସେମିତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସୁଜିତ ସାହ ଥିଲେ ଫୋନ୍ ଲାଇନ୍ରେ ଆମ ସହିତ ସିଧାସଳଖ ଏବଂ ଯାହା ତଥ୍ୟ ଦେଉଥିଲେ। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପ୍ଲାଣ୍ଟର SMS 2ର କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଘଟଣାର ତଦନ୍ତ ପାଇଁ 4 ଜଣିଆ ସିଜିଏମ୍ ସ୍ତରୀୟ କମିଟି ଗଠନ କରାଯାଇଛି। ସିଜିଏମ୍ ସ୍ତରୀୟ କମିଟି ଷ୍ଟିଲ୍ ପ୍ଲାଣ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ସ୍ଥିର କରିଛନ୍ତି ଏବଂ ସେ ଗଠନ ହେଲା ପରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେଉଁ କାରଣ ପାଇଁ ସେଠାରେ ନିଆଁ ଲାଗୁଛି ବାରମ୍ବାର ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇକି ସଠିକ୍ ଆକଳନ କରାଯାଇପାରିବ, ସଠିକ୍ ତଥ୍ୟ ମିଳିପାରିବ। କିନ୍ତୁ କିଛି ଦିନ ପୂର୍ବରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମଧ୍ୟ ଅଗ୍ନିକାଣ୍ଡର ଖବର ଆସିଥିଲା। ବର୍ତ୍ତମାନ ପୁଣି ଥରେ ଅଗ୍ନିକାଣ୍ଡର ଖବର ଆସୁଛି। କେଉଁ ପରିସ୍ଥିତିରେ ବାରମ୍ବାର ସେଠାରେ ଏମିତି ନିଆଁ ଲାଗୁଛି ସେ ନେଇକି ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କିଛି ଦିନ ହେବ 450 ଟପିଛି ସଂକ୍ରମଣ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତାରେ ସରକାର। ଆଉ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ରାତିରୁ ଲାଗୁ ହେବ ରାତ୍ରକାଳୀନ କଟକଣା। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ। ଏହି 10 ଜିଲ୍ଲାରେ ରାତି 10ଟାରୁ ଭୋର 5ଟା ଯାଏଁ ଲାଗୁ ହେବ ରାତ୍ରକାଳୀନ କଟକଣା। ନାଇଟ୍ କର୍ଫ୍ୟୁ ବେଳେ ବନ୍ଦ ରହିବ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, କିନ୍ତୁ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଖୋଲା ରହିବ ପେଟ୍ରୋଲ ପମ୍ପ, ସିଏନ୍ଜି ସେଣ୍ଟର। ଶିଳ୍ପ ସଂସ୍ଥା ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଯାତ୍ରୀ ପରିବହନ ପାଇଁ ଗାଡ଼ି ଏବଂ ଟ୍ୟାକ୍ସି ଚାଲିବ। ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ଅନୁମତି ମିଳିବ। ଢାବା ଓ ରେସ୍ତୋରାଁରୁ ପାର୍ସଲ ନେଇହେବ। ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି। ସେପଟେ ସୀମାରେ କଟକଣା କଡ଼ାକଡ଼ି କରାଯାଇଛି ଏବଂ ଓଡ଼ିଶା ଛତିଶଗଡ଼ ସୀମା ଧର୍ମଗଡ଼ରେ ଜୋରଦାର ଚେକିଂ ଚାଲିଛି। ପୋଲିସର କଡ଼ା ପହରା, ଯାତ୍ରୀଙ୍କର ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନଙ୍କର କୋଭିଡ ଟେଷ୍ଟ ହେଉଛି। ଏଥିସହ ବିନା କାରଣରେ ଆସୁଥିବା ଲୋକଙ୍କୁ ବାରଣ କରୁଛି ପୋଲିସ। ସେହିପରି ଝାରସୁଗୁଡ଼ା ଛତିଶଗଡ଼ ସୀମା କନକତୋରାରେ ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସାପ୍ତାହିକ ହାଟ ବନ୍ଦ କରାଯାଇଛି। ନାଇଟ୍ କର୍ଫ୍ୟୁ ସଂକ୍ରମଣକୁ ହ୍ରାସ କରିବାରେ ସହାୟକ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
ରାଜ୍ୟରେ ଏବେ ଲାଗୁ ହେବ ନାହିଁ ଦିନ କର୍ଫ୍ୟୁ। ଦିନ କର୍ଫ୍ୟୁ ପାଇଁ ଏବେ ଯୋଜନା ନାହିଁ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ରାଜ୍ୟରେ ଏବେ କରୋନାର ସ୍ଥିତି ଭଲ ଅଛି। ପରିସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସଂକ୍ରମଣ ରୋକିବା ଲାଗି ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ସଚେତନତା ସହ ସଜାଗ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଦିଗରେ ପଦକ୍ଷେପ ନିଆଯାଉଛି। ସବୁ ଉପରେ ସରକାର ନଜର ରଖିଛନ୍ତି ବୋଲି ଏସ୍ଆର୍ସି କହିଛନ୍ତି। ଗତକାଲି ଦିନ କର୍ଫ୍ୟୁ ନେଇ ସୂଚନା ଦେଇଥିଲେ ବାଚସ୍ପତି। ରାଜ୍ୟରେ କରୋନା ସ୍ଥିତି ନେଇ ଚିନ୍ତା ପ୍ରକଟ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢୁଛି, ନାଇଟ୍ କର୍ଫ୍ୟୁ ପରେ ଦିନରେ ବି କର୍ଫ୍ୟୁ ଲାଗୁ ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ଏମିତିକି ଆଗାମୀ 4ରୁ 5 ଦିନ ଭିତରେ ଲାଗୁ ହୋଇପାରେ ବୋଲି ବାଚସ୍ପତି ମତ ରଖିଥିଲେ। ସପ୍ତାହକୁ 3 ଦିନ ବନ୍ଦ ରହିବ ମା ମଝିଘରିଆଣୀଙ୍କ ଦର୍ଶନ। ରାୟଗଡ଼ା ମଝିଘରିଆଣୀ ମନ୍ଦିରରେ ଦର୍ଶନ ଉପରେ କଟକଣା ଲଗାଯାଇଛି। ସପ୍ତାହକୁ 3 ଦିନ ଦର୍ଶନ ବନ୍ଦ ରହିବ। ମଙ୍ଗଳବାର, ବୁଧବାର, ରବିବାର ଦର୍ଶନ ବନ୍ଦ ରହିବ। ଏହି ଦିନମାନଙ୍କରେ ମନ୍ଦିର ଭିତରେ କେବଳ ମାଙ୍କର ରୀତିନୀତି ସମ୍ପନ୍ନ କରାଯିବ। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବା ପରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ ପାଇଁ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଗତକାଲି ଜିଲ୍ଲାରେ ଆଉ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ରାୟଗଡ଼ା ସହରାଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ଜଣେ ମୁନିଗୁଡ଼ା ବ୍ଲକରୁ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ ରହିବା ସହ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସେପଟେ କଟକ।